ଥାଳି ଆସିଛି, ଯାହାର ରେଟ୍ ରହିଛି। ରାଗ ରହିଛି, ଖଟା ଖଟା ଟିକେ ଲାଗୁଛି। ଜେଡ଼ି ଜେଡ଼ି ସବୁ ହେଇଛି, ତାଟିଆ ସବୁ ହେଇଛି। ଲଙ୍କା ଚାଟ୍ ମସଲା ଟିକେ।
ଗୁଡୁନ ଭାଇ, ସିଏ କିଛି ଗୋଟେ ଏକ୍ସପେରିମେଣ୍ଟ କରି ଦେଖେଇବେ ଏଇଚା, ଦିହକୁ ନେବେନି।
ଦେହକୁ ନେବେନି।
ତାଙ୍କୁ କହିବି ଟିକେ ଅଦା ପେଷ୍ଟ ଦେବେ, ମିଶେଇ ଦେବେ।
ଯାହା ଯୋଉଠି ମିଳୁଛି। ଆଉ ଏପଟରେ ଯୋଉ ବଡ଼ ବଡ଼ ସାଇଜର ଇଲିଶି ଦେଖୁଛନ୍ତି, 1 କେଜି ନା one piece? 1 KG. Black colour କ'ଣ ମାଛ ଦେଖୁଛେ, ଚଳଙ୍ଗ ନା କ'ଣ? ମାଛ ମାର୍କେଟ ଆମେ ବୁଲିଗଲେ ଯିବା। ଆଚ୍ଛା, ଚାଲ।
ସାଢ଼େ ନଅ, ସାଢ଼େ ନଅ।
ଆଠ ସାଢ଼େ ପକେଇ ପାରିବେନି, କ୍ୟାମେରା ଲାଗିଛି ସବୁ। ଖାଇଦିଅ, ଖାଇଦିଅ।
ହଉ, କଣ ହେଲା ସେଠୁ?
ଗୁଟନ କହୁଛନ୍ତି।
ଢୋକା ହବ।
ଏହା ମହାରାଣୀ ଭିକ୍ଟୋରିଆଙ୍କ ଉଦ୍ଦେଶ୍ୟରେ ସମର୍ପିତ ରହିଛି। ମହାରାଣୀଙ୍କର ମୃତ୍ୟୁ
ତ ଯାହା ଫିଲ୍ ହଉଛି, କଲିକତାରେ ବୋଧେ ଅଧା ଲୋକ ବୋଧେ ଏଇଠି ଅଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, କଲିକତାର ଆଉ କିଛି ଜାଗା ବୁଲିବା ଚାଲନ୍ତୁ।
ବିନା ଚୂନର ପାନ।
ଆଚ୍ଛା, ବିନା ଚୂନର କଲିକତା ପାନ ବର୍ତ୍ତମାନ ଭଙ୍ଗା ଚାଲିଛି।
ବହୁ ପ୍ରକାର।
ବହୁ ପ୍ରକାର ମିଠା ମସଲା ସବୁ।
ମିଠା ଇନଗ୍ରେଡିଏଣ୍ଟସ୍ ଏ ସବୁ କଣ କଣ। 50 ଟଙ୍କା।
ପାନଟା 50 ଟଙ୍କା ନାଇଁ? କଲିକତାର 50 ଟଙ୍କିଆ ପାନ ଖାଇବା ଯିବା।
ହ୍ୟାଲୋ, ପର ହେଡ୍ ଅଛି 800 ଟଙ୍କା ଲେଖା, ହେଲା କି?
ଏଇଟା ନିକୋ ପାର୍କ, ଏଇଟା ବହୁତ ଏକ୍ସପେନ୍ସିଭ ନାଇଁ?
ବହୁତ ଏକ୍ସପେନ୍ସିଭ। ପର ହେଡ୍ 800 ଟଙ୍କା। 800 ଟଙ୍କା ପ୍ୟାକେଜରେ କିଛି କିଛି ଜିନିଷ ଥାଏ। ତାପରେ ତା ଭିତରେ ବାକି ଅନ୍ୟାନ୍ୟ ଆକ୍ଟିଭିଟିଜ ପାଇଁ ଅଲଗା ଅଲଗା ସବୁ ରେଟ୍ ଅଛି।
ଆଚ୍ଛା, ଏଗୁଡ଼ା ଯୋଉ ଖେଳ ଗୁଡ଼ା ସବୁ ଅଛି।
ସ୍କାଇ ଡାଇଭିଂ ହେରିକା ତା ପାଇଁ ସବୁ ଅଲଗା ଅଛି, ତା ପାଇଁ ପେମେଣ୍ଟ।
ଭିକ୍ଟୋରିଆ ଆମେ ବର୍ତ୍ତମାନ ଚାଲିଲେ, ସେଠାରେ କିଛି ସମୟ ଆମେ ଅତିବାହିତ କରିବା, ତାପରେ ଆମେ ମାର୍କେଟ ଆଡ଼କୁ ଯିବା ବୁଲାବୁଲି କରିବା ପାଇଁ। ଏପଟରେ ମକା ଚାଷ ସବୁ ହେଇଛି, ମିଠା ମକା ଚାଷ ହେଇଛି, ବଢ଼ିଆ ଲାଗୁଛି। ପ୍ରବଳ ଚାଷ ହେଇଛି ଦେଖ, ଏପଟେ ପୁରା ଏକର ଏକର, ହେକ୍ଟର ହେକ୍ଟର ମକା ଚାଷ ହେଇଛି। ଦାଦା, ଇଏ कौन सा ଜାଗା ହେ?
ତପସିଆ।
ତପସିଆ। ଆଉ ବହୁତ ମକା ଅମଳ ମଧ୍ୟ ହେଇଗଲାଣି, ଏବେ ବି କ୍ଷେତିବାଡ଼ିର କାମ ଚାଲିଛି। ଆଚ୍ଛା, ଆମେ ଏଇଟା ବି ବୁଲିଥିଲେ ମ। ଏଇଟା ହରଭଜନ ସିଂ ଆମର ଆଉ କିଏ ଭାଇ ରହୁଛନ୍ତି ଏଇଟା?
ତାଙ୍କ ଫ୍ଲାଟ ସବୁ ଅଛି।
ତାଙ୍କ ଫ୍ଲାଟ ସବୁ ଅଛି, ଶାହରୁଖ ଖାନର ଫ୍ଲାଟ ଅଛି।
मिडिल में है।
ହଁ।
ସେଲିବ୍ରିଟିଙ୍କର।
ସାଇନ୍ସ ସିଟି ପାଶ ଦେଇ ଆମେ ଯାଉଛେ।
ଆଚ୍ଛା, ପାନକୁ ଏତେ ସୁନ୍ଦର ଭାବରେ ସଜେଇକି ଦେଇଛନ୍ତି, ଏବେ ଗାଡି ଭିତରେ ଖାଇଲେ ଛେପ ଭର୍ତ୍ତି ହେଇଯିବ।
ହଁ, ଗାଡି ଭିତରେ ଖାଇଦିଅ। ହଁ, ଖାଇଦିଅ, ଖାଇଦିଅ।
ହଉ, କଣ ହେଲା ସେଠୁ?
ଗୁଟନ କହୁଛନ୍ତି।
ଢୋକା ହବ।
अगस्त सितंबर मास से जो थूक रहा है ना,
ମିଠା ପାନ।
ଜୁସ୍ ନା କଣ ଢୋକି
साइड में थूक रहा है, थूकना बंद हो जाएगा सितंबर से।
ସେପ୍ଟେମ୍ବର ସେ।
फाइन मारेगा।
बंद हो जाएगा? क्या चीज?
ये जो पान गुटखा खा के थूक रहा है ना।
ହଁ, वो सब ବନ୍ଦ हो जाएगा।
सितंबर से।
ସିକିମରେ ତ ପୁରା ଫାଇନ୍ ଲାଗୁଛି ନା?
सब कैमरा।
ସେପଟେ ସିଗାରେଟ ଫିଗାରେଟ ଟାଣିଲେ ବି ତାଙ୍କର ଘର ଅଛି। 50 ଟଙ୍କିଆ ପାନ ଖାଇଦିଅ। ଆସିଥିଲା ପାନ ବି କାନ୍ଦିଲାଣି, କହିଲାଣି ଏତେ ସମୟ ହେଲାଣି। ହଉ।
ପାନ ବି କାନ୍ଦିଲାଣି, କହିଲାଣି ମୁଁ ଏତେ ସୁନ୍ଦର ଭାବରେ ପ୍ରିପାରେସନ ହେଇଛି, ଖାଉନାହାନ୍ତି ମତେ।
ପାନ ପାଇଁ ଫେମସ ହଉଛି ବନାରସ, ବନାରସ ପାନ। ଖାଲି ଚୋବେଇକିରି ଖାଇଦେବା କଥା।
ଆଉ ଫୋପାଡ଼ିବ କଣ ହବ?
ଆଗ ପକେଟରେ ରଖ, ଡଷ୍ଟବିନରେ ପକେଇବ।
साइड में, साइड।
ସ୍ମାର୍ଟ ସିଟି, ଏଟା ଫୋପାଡ଼ିବା କଥା ନୁହଁ। ବାହାରେ ସିକିମରେ ଆପଣଙ୍କୁ ବହୁତ ଫାଇନ୍ ଦେବାକୁ ପଡ଼ିବ।
अच्छा।
ମାନେ ଆଠ ସାଢ଼େ ପକେଇ ପାରିବେନି, ସେଟା କ୍ୟାମେରା ଲାଗିଛି ସବୁ।
यहाँ पर भी सब लगा लगा देगा बोल रहा है कि।
ଆଚ୍ଛା, ଠିକ, ଭଲ ନା। ପରିଷ୍କାର ପରିଚ୍ଛନ୍ନ ଯେତେ ଆମେ ରଖିବା, ମେଣ୍ଟେନ୍ ରଖିବା, ସେତେ ଭଲ ନା।
42।
ଭଲ ଲାଗିଲା ପାନଟି। କଲିକତାରେ ଆମେ ଯେତେ ଦେଖୁଛେ ଟ୍ୟାକ୍ସି ଗୁଡ଼ିକ, ପ୍ରାୟତଃ ଯେଉଁ ହଳଦିଆ ଟ୍ୟାକ୍ସି ଗୁଡ଼ିକ, ଏଗୁଡ଼ା ସବୁ ଆମ୍ବାସାଡର ଅଧିକା ରହିଛି। ଆମ୍ବାସାଡର ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି, ତାର ପ୍ରଡକ୍ସନ୍ ତ ବନ୍ଦ ହେଇଗଲାଣି ନାଇଁ କି? ହିନ୍ଦୁସ୍ତାନ ମୋଟର। 80 ଦଶକ 90 ଦଶକରେ ଏଇ କାର୍ ଦେଖିବା ପାଇଁ ଆମେ ଯଦି ଲାଇନ୍ ଲଗାଉଥିଲୁ।
ରଜା ଗାଁ।
ରଜା ବାହାଘରର ବର ମାନେ ବି ସବୁ ଏଥିରେ ଯାଉଥିଲେ, ସଜା ହଉଥିଲା।
ବଡ ବଡ ମିନିଷ୍ଟର।
ମିନିଷ୍ଟର ମାନେ ବି ଏଥିରେ ସବୁ ଯାଉଥିଲେ।
କିନ୍ତୁ ଆଉ ଏବେ
ଏ ଗାଡ଼ି ତ ନାଇଁ, ବନ୍ଦ ହେଇଗଲାଣି ଆଉ।
ବନ୍ଦ ହେଲେ ଏବେ।
କିନ୍ତୁ କଲିକତାରେ ଅଛି, କଲିକତାରେ ସେଇ ବସ୍, ଏଇ ଟ୍ୟାକ୍ସି।
ସବୁ ହେରିଟେଜ।
ଟିକେଟ୍ କରିବା, ଟିକେଟ୍ କରି ଭିତରକୁ ଯିବା। ଦାଦା, ଟୋପି কত টাকা?
100 টাকা।
ଏ 100 টাকা?
नहीं, वो 50 টাকা।
ବେଙ୍ଗଲୀ ଟିକେ ଟିକେ କହୁଛି, ଭୁଲ ଭଟକା ଟିକେ ଟିକେ ହଉଛି। ହେଲା, 2 ମାସ ରହିଗଲେ ଶିଖିଯିବି ବେଙ୍ଗଲୀ।
କଣ ଓଡ଼ିଆ ବେଙ୍ଗଲୀ ପୁରା ଗୋଟେ ମାନେ ଏପଟ ସେପଟ 19-20 ର ଫରକ।
ହଁ, ଏଇ ଯୋଉ ଗାର୍ଡେନ ଆପଣ ବୁଲିବାକୁ ଗଲେ 30 ଟଙ୍କା ଟିକେଟ୍, ଆଉ ସେପଟରେ ମ୍ୟୁଜିୟମ୍ ରହିଛି 50 ଟଙ୍କା ଟିକେଟ୍ କରି ଆପଣ ଭିକ୍ଟୋରିଆ ମେମୋରିଆଲ ବୁଲି ପାରିବେ। ସାଙ୍ଗମାନେ, ପଛରେ ଦେଖୁଛନ୍ତି ସୁନ୍ଦର ଭିକ୍ଟୋରିଆ ମେମୋରିଆଲ। ଏହା ମହାରାଣୀ ଭିକ୍ଟୋରିଆଙ୍କ ଉଦ୍ଦେଶ୍ୟରେ ସମର୍ପିତ ରହିଛି। ମହାରାଣୀଙ୍କର ମୃତ୍ୟୁ 1901 ମସିହାରେ ହୋଇଥିଲା। 1921 ମସିହାରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଚାଲନ୍ତୁ ଯିବା, ସେ ପାର୍ଶ୍ୱ ଗୁଡ଼ିକ ବୁଲିବା। ଆଉ ସମ୍ପୂର୍ଣ୍ଣ ରୂପେ ଇଏ ଧଳା ମାର୍ବଲ ପଥରରେ ହିଁ ନିର୍ମିତ ହୋଇଛି। ଏ ମାର୍ବଲ ପଥର ଗୁଡ଼ିକ ରାଜସ୍ଥାନରୁ ଆସିଥିଲା। ଲୁଲୁଙ୍ଗ ମୁଁ ଯାଇଥିଲି ମୟୂରଭଞ୍ଜର।
ଲୁଲୁଙ୍ଗ।
ହଁ, ଲୁଲୁଙ୍ଗରେ ଏ ପଥର ଗୁଡ଼ିକ ବହୁତ ସବୁ ଆମେ ଦେଖିଲୁ।
ମୁଁ ବି ନର୍ଥ ଇଣ୍ଡିଆରେ ଏଗୁଡ଼ା ଦେଖିଛି।
ଆଉ ଉପରେ ଗୋଟେ ପରୀଟିଏ ଦେଖାଯାଉଛି, ଆମର ପବନର ଦିଗ ଅନୁସାରେ ମଧ୍ୟ ବୁଲୁଛି। ଏଇଟା କୁହନ୍ତି ବିଜୟର ପ୍ରତୀକ ସିମ୍ବଲ, ଯୋଉଟା ସାଇନ୍। ପାର୍କ ଗୁଡ଼ିକ ସୁନ୍ଦର କରାଯାଇଛି ଆଉ ଫୁଲ ଗଛ ଗୁଡ଼ିକ ଅଳ୍ପ ବହୁତ ସବୁ ରହିଛି।
ବିରାଟ ବଡ଼ ଗାର୍ଡେନ, ଆମେ ଏଇ ଅଳ୍ପ ସମୟରେ ଆମେ ବୁଲି ପାରିବାନି ସମ୍ପୂର୍ଣ୍ଣ।
ଆଉ ମ୍ୟୁଜିୟମ ଭିତରେ ରାଣୀଙ୍କର ବିଭିନ୍ନ ଯେଉଁ ବସ୍ତ୍ର, ତାଙ୍କର ପୋଷାକ ଆଉ ଅସ୍ତ୍ରଶସ୍ତ୍ର, ଦୁର୍ଲଭ ଜିନିଷ ଗୁଡ଼ିକ ରାଣୀ ଯାହା ବି ବ୍ୟବହାର କରୁଥିଲେ, ସେସବୁକୁ ସ୍ଥାନିତ କରାଯାଇଛି। ଆପଣ ଏଇ ଯେଉଁ ଆର୍କିଟେକ୍ଚର ଦେଖୁଛନ୍ତି, ଏହା ସାର୍ ୱିଲିୟମ ଇମର୍ସନ ଏହାକୁ ତିଆରି କରିଥିଲେ। ତାଙ୍କର ଇଏ କଳାକୃତି ରହିଛି। ସୁନ୍ଦର ଭାବରେ ଏ ଆର୍କିଟେକ୍ଚର କରିଛନ୍ତି। ଏହା ବ୍ରିଟିଶ ଶାସନ ସମୟର ଏକ ପ୍ରମୁଖ ଐତିହାସିକ କୀର୍ତ୍ତି ସ୍ତମ୍ଭ ଏବଂ ଏହା କଲିକତାର ସବୁଠାରୁ ବଡ଼ ପର୍ଯ୍ୟଟନସ୍ଥଳୀ, ଯାହାକି ହୁଗୁଳି ନଦୀ ପାର୍ଶ୍ୱରେ ଅବସ୍ଥିତ ରହିଛି। ଏହାକୁ ତିଆରି କରିବା ପାଇଁ ସେ ସମୟରେ 1 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ଭାରତର ଜନସାଧାରଣ ଏବଂ ଦେଶର ବିଭିନ୍ନ ରାଜ୍ୟର ରାଜାମାନେ ଦାନ କରିଥିଲେ ଏବଂ ସଂଗୃହୀତ ହୋଇ ଏ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ସ୍ଥାପନ କରାଯାଇଛି ବା ତିଆରି କରାଯାଇଛି। ପାର୍କରେ ଦେଖୁଛନ୍ତି, ପୁରା ଯେମିତି ଭିଡ଼ ଗହଳି ଲାଗି ରହିଛି। ସେପଟରେ ବଡ଼ ବଡ଼ ପୋଖରୀ ରହିଛି, ଏପଟରେ ଗୋଟେ ପୋଖରୀ ରହିଛି, ସେପଟରେ ଗୋଟେ ପୋଖରୀ ରହିଲା। ଏଇଟା ସେଇ ବଡ଼ ବିଲ୍ଡିଂଟା, ଏଇଟା କଲିକତାର ସବୁଠାରୁ ବଡ଼ ବିଲ୍ଡିଂ।
ଟଲେଷ୍ଟ ବିଲ୍ଡିଂ।
ଏଇଟା କେତେ ତାଲା ସେ କହୁଥିଲେ ଭାଇ?
ନା, ସେ ଭୁଲ କହୁଛି, ଏଇଟା 62 ନା 63 ଅଛି।
ବ୍ୟସ୍ତବହୁଳ ଜୀବନରେ ଲୋକମାନେ ଟିକେ ଶାନ୍ତି ପାଇବା ପାଇଁ ଆସୁଛନ୍ତି ଏ ଜାଗାରେ, ଟିକେ ଥଣ୍ଡା ଥଣ୍ଡା ପବନ ଖାଉଛନ୍ତି। ତା ସହିତ ଏ ସୁନ୍ଦର ପାର୍କର ଦୃଶ୍ୟ ରହିଛି ଆଉ ମେମୋରିଆଲର ଦୃଶ୍ୟ ଗୁଡ଼ିକ ସେମାନେ ଦେଖୁଛନ୍ତି। କ'ଣ କହୁଛ?
ମୁଁ କହିଲି, ମତେ ଯାହା ଫିଲ୍ ହଉଛି, କଲିକତାରେ ବୋଧେ ଅଧା ଲୋକ ବୋଧେ ଏଇଠି ଅଛନ୍ତି।
ହଁ, ଏଇଠି ବୁଲାବୁଲି କରୁଛନ୍ତି।
ହଁ, ଏଇଠି ତ ଦେଖୁନ ଚାରିଆଡେ। ମତେ ତ ଫିଲ୍ ହଉଛି କଲିକତାର ସମସ୍ତେ ଏଇଠି ଅଛନ୍ତି।
ବଢ଼ିଆ ଜାଗାଟା ହେଇଛି।
ବଢିଆ ଜାଗା, ଶାନ୍ତି ଜାଗା, ପୁରା ମନ ଖୁସି ହେଇଯାଉଛି।
ଭିକ୍ଟୋରିଆ ମେମୋରିଆଲର ପଛପଟ ଭ୍ୟୁ ଗୁଡ଼ିକ, ନେଚର ଭ୍ୟୁ ଗୁଡ଼ିକ ଭଲ ରହିଛି ଆଉ ପାର୍କଟା ସୁନ୍ଦର ରହିଛି। ତା ସହିତ ଆମର ଏଇ ଯେଉଁ ପୋଖରୀଟି ରହିଛି, ହଁ, ଏଇ ଭଲ ଲାଗୁଛି, ପଛପଟ ଭ୍ୟୁ ଗୁଡ଼ିକ ବଢ଼ିଆ ଲାଗୁଛି।
ଅନେକ ଗୁଡ଼ା ଝିଲ ଅଛି ଏପଟେ।
ଏଇଟା ହିଁ ମାନେ ଗୋଟେ
ଦେବଦାରୁ ଗଛ ଗୁଡ଼ିକ, ବହୁତ ବଡ଼ ବଡ଼ ଦେବଦାରୁ ଗଛ ଗୁଡ଼ିକ ରହିଛି ମ। ଏ ଗଛ ଗୁଡ଼ିକ ଯେମିତି ଖୁଣ୍ଟା ପଡ଼ିଛି କି ମରିଯାଇଛି।
ଗ୍ରୀନେରୀ ଅଛି।
ହଁ।
ଗ୍ରୀନେରୀ ଅଛି।
ଗ୍ରିନାରୀ ଅଛି, ଏଗୁଡ଼ା ସବୁ ମରିଯାଇଛି ଏ ଗଛ ଗୁଡ଼ିକ। ଏଠି ଚଢ଼େଇ ବସା କରିଛି, ଏଇ ଚଢ଼େଇ ବସା କରିଛି କି କ'ଣ। ଏପଟେ ଗୋଟେ ବଣି ଚଢ଼େଇ ବସିଛି। ଯା ବଢ଼ିଆ ଲାଗୁଛି ଏପଟର ଏଇ ଦୃଶ୍ୟ ଗୁଡ଼ିକ।
ଭଲ ହେଲା ଆଜି ପଳେଇ ଆସିଲେ।
ଏଇ ଜାଗା ସାଙ୍ଗମାନେ ବୁଲି ସାରିଲା ପରେ ଆମେ କିଛି ସମୟ ବିଶ୍ରାମ ନେଲୁ ଏବଂ ହାଉଡ଼ା ସେପଟକୁ ବର୍ତ୍ତମାନ ଯିବା। ମାଛ ମାର୍କେଟ ଟିକେ ସାଙ୍ଗମାନେ ବୁଲିବା। ବହୁତ ବଡ଼ ମାଛ ମାର୍କେଟ ମଧ୍ୟ ସେପଟରେ ପ୍ରତ୍ୟେକ ଦିନ ଲାଗେ ହାଉଡ଼ା ବ୍ରିଜ୍ ପାଖାପାଖି ଅଞ୍ଚଳରେ। ଭାଇ।
ଜଳଙ୍ଗ ମାଛ ବୋଧେ।
ଫିସ୍ ମାର୍କେଟ ପାର୍କିଂ ଜୋନ୍। ଏଇଟା ହେଉଛି ହାଉଡ଼ାର ବଡ଼ ଫିସ୍ ମାର୍କେଟ। ପ୍ରତ୍ୟେକ ଦିନ ଯେମିତି ଶହ ଶହ ଟନ୍ର ଫିସ୍ ଗୁଡ଼ିକ ଏଠାକୁ ଆସେ, ବିଭିନ୍ନ ଜାଗାକୁ ରପ୍ତାନି ମଧ୍ୟ ହୁଏ। ଲୋକମାନେ ସବୁ ଟୋକେଇ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ମୁଣ୍ଡେଇକି ନେଉଛନ୍ତି। ତାପରେ ଟଲି ଦ୍ୱାରା ମଧ୍ୟ ଯାଉଛି। ଏପଟରେ ଗାଡ଼ି ଗୁଡ଼ିକ ମଧ୍ୟ ସବୁ ଥୁଆ ହେଇଛି। ଫିସ୍ ମାର୍କେଟ ଭିତରେ ସାଙ୍ଗମାନେ ଅଛି, ମାଛର ବାସ୍ନା ଯେମିତି ବାରି ହେଇ ପଡ଼ୁଛି। ଏଗୁଡ଼ା ସବୁ ପ୍ୟାକେଟ୍ ହେଇ ସାଙ୍ଗମାନେ ଯାଉଛି। ତାରି ଭିତରେ ଜଳଖିଆ ଦୋକାନ ଗୁଡ଼ିକ ସବୁ ରହିଛି।
ନା, କ'ଣ ସବୁ କୁହନ୍ତି?
ଏଇଟା ସାଙ୍କୁଚ ମାଛ ନାଇଁ? ଇଏ ଗୋଟେ ବିରାଟ ବଡ଼ ମାଛ, ନାଁ କ'ଣ ଆମେ ଜାଣିନେ। ସିଏ ଜାଗା ହେଇପାରୁନାହିଁ ଏ ଯେଉଁ ଟ୍ରେରେ, ସୋଲୋ ଟ୍ରେ ଭିତରେ। ସେଗୁଡ଼ା କ'ଣ ଇଲିଶି ନା କ'ଣ?
ଗଡ଼ିଶା ଆଉ ଶେଉଳ ମାଛ, ଇଲିଶି। ଦାଦା, ଏ ଇଲିଶ, ଇଲିଶ ମାଛ।
কত কি দাম আছে, কি রকমের?
ଏପଟରେ ଯେଉଁ ବଡ଼ ବଡ଼ ସାଇଜର ଇଲିଶି ଦେଖୁଛନ୍ତି, ଏ 1200 ଟଙ୍କା ଦାମ ଗୋଟେ ବୋଧେ। ଆର ଗୋଟେ ହିସାବ ନା କେଜି ହିସାବ ଏପଟେ?
KG, KG.
ଦାଦା?
ଏଇଟା
1 କେଜି ନା one piece? 1 KG, 1 KG 1200 rupiah।
ସେଟା ଗୋଟେ।
ସେ ଏଇଟା ବ୍ଲାକ୍ କଲର୍ କ'ଣ ମାଛ ଦେଖୁଛେ, ବଡ଼ ବଡ଼ ମାଛ ସବୁ। ହାଉଡ଼ାର ଏଇଟା ହେଉଛି ବଡ଼ ମାର୍କେଟ, ଯେଉଁଟା ଫିସ୍ ମାର୍କେଟ। ଏପଟରେ ବି ସବୁ ଭେରାଇଟିର ମାଛ। ଏଇଟା ଜଳଙ୍ଗ ନା କ'ଣ? ଆଉ ସେଗୁଡ଼ା ଭାକୁର ସବୁ। ସେପଟରେ ରୋହି।
ଏପଟର କଉ।
କଉ, କଉ।
ସିଏ ତ ବଡ଼ ବଡ଼, ଏଠି ଦେଖନ୍ତୁ ବହୁତ ଛୋଟ।
ଇଏ ସବୁ ଛୋଟ ଛୋଟ ମାଛ ଗୁଡ଼ିକ, ମହୁରାଳି, ଚୁନା ଚୁନା ମହୁରାଳି। ଏପଟରେ ଆହୁରି ଅନେକ ପ୍ରଜାତିର ମାଛ ରହିଛି। ଇଏ ଛୋଟ ପ୍ରଜାତିର ମାଛ, ଇଏ ହେଉଛି ବଡ଼ ପ୍ରଜାତିର, ସେଇ ଭେରାଇଟିର। ଇଏ ବଡ଼, ଇଏ ହେଉଛି ଛୋଟ ମାଛ। ଫିସ୍ ମାର୍କେଟ ସେମିତି ଲାଗିଛି। ଆ ଭିତରେ ଗୋଟେ ସ୍ୱତନ୍ତ୍ର ବାସ୍ନା ଆପଣଙ୍କୁ ଲାଗିବ। ଇଏ ବଡ଼ ବଡ଼ ଭାକୁର ମାଛ ସବୁ। ଏଇଟା ମହୁରାଳି ନା? 10 କିଲୋ, 12 କିଲୋ।
কি রকম দাম আছে, কত কি?
ଫିସ୍ ମାର୍କେଟରେ ଯେମିତି ପାଣି ସବୁ ଚାଲିଛି, କାରଣ ମାଛ ସବୁ ଧୋଇକିରି ପାଣି ଗୁଡ଼ିକ ଚାଲିଛି, ଖାଲି ମାଛ ପାଣି। ଏଇ ଭେରାଇଟିର ମାଛ ଆମେ ବହୁତ ଦେଖୁ। ଦେଖିଲେ ମାଛ ଆଉ ସାଢ଼େ ସେପଟକୁ ଯିବା। ଆଚ୍ଛା, ଚାଲ।
ସାଢ଼େ ନଅ, ସାଢ଼େ ନଅ, ଏପଟେ।
ପାମ୍ପଲେଟ୍?
कौन वाला, कौन वाला? वो वाला 750।
750 କେଜି।
वो वाला 680।
ସେଇଟା କି ମାଛ?
ଏଇଟା କି?
माथा मोटा।
କ'ଣ?
କି ଏଇଟା?
माथा मोटा टेंगरा है।
ମାଥା।
ମାଥା ମୁଣ୍ଡା ଟେଙ୍ଗରା। କେଜି?
কত করে?
केजी कभी 250, कभी 300, कभी
250, 300। ଏଗୁଡ଼ା କଣ୍ଟିଆ ପ୍ରଜାତିର ଯେମିତି ମାଛ ଯେଉଁ ଆମେ କହୁ। ଅକ୍ସନ୍ ସବୁ ଚାଲିଛି ଏଠାରେ। ଭେରାଇଟି ଚିଙ୍ଗୁଡ଼ି ଗୁଡ଼ିକ ଆମେ ଦେଖିବାକୁ ପାଉଛେ। ବଡ଼ ବଡ଼ ସାଇଜର ସବୁ ଚିଙ୍ଗୁଡ଼ି ରହିଛନ୍ତି। ସେପଟେ ଗୋଟେ ଭେରାଇଟିର ମାଛ, ତାର ନାଁ ତ ଆମେ ଜାଣିନେ, ବାଗଦା କି କ'ଣ। ଚାଲ। ମାଛ ବଜାର ସାଙ୍ଗମାନେ ବୁଲାବୁଲି ଚାଲିଛି। ଭେଟକି ଠାରୁ ଆରମ୍ଭ କରି ଜଳଙ୍ଗ, ବିଭିନ୍ନ ପ୍ରଜାତିର ସାମୁଦ୍ରିକ ମାଛ ଆମେ ଦେଖୁଛେ। ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ। ଏପଟରେ ସବୁ ମୁଣ୍ଡେଇକିରି ମାଛ ଗୁଡ଼ିକ ସବୁ ନେଉଛନ୍ତି। ଆଉ ଏଗୁଡ଼ା ବଡ଼ ବଡ଼ ଆମର ମଧୁର ଜଳ ମାଛ ସବୁ। ମାଛ ମାର୍କେଟ ଆମେ ବୁଲିଗଲେ। ଏଇଟା ଜଳଙ୍ଗ ନା କ'ଣ? ଇଏ ସେଇ ପ୍ରଜାତିର ମାଛ, ଇଏ ଛୋଟ, ଇଏ ବଡ଼।
ବିହନ ହେଇଯାଇଛି।
ବିହନ ସବୁ ହେଇଯାଇଛି। ଏପଟରେ କେତେ ପ୍ରଜାତିର ମାଛ ସବୁ। ମାଛ ମାର୍କେଟ ଭିତରୁ ସାଙ୍ଗମାନେ ଆମେ ଏବେ ବାହାରୁଛେ। ବହୁତ ଗହଳ ତା ଭିତରେ ଯେମିତି ଲାଗି ରହିଛି। ଟ୍ରକରେ ସବୁ ମାଛ ଗୁଡ଼ିକ ସବୁ ମାନେ ଆସୁଛି। ଖିଆପିଆ ଟିକେ କରିବା, ଭୋକ ବି ହେଲାଣି। ଏଇଠି ଖାଇବା। କ'ଣ ଖାଇବ? ଯାହା ମିଳିବ ଖାଇବ। ଭାତ ଡାଲି, ତମର ତ ଭାତ ଡାଲି। ଚାଲ ଭାଇ। ଗୁଡୁନୁ, ମୁଣ୍ଡ ଫୁଣ୍ଡ ବାଜିବ ଦେଖିକିରି ଭାଇ। ଗୁଡୁନୁ ବାବୁ ଏବେ କହିଲେଣି ପଖାଳ ଖାଇବେ। ଇଏ କ'ଣ ଓଡ଼ିଶା?
ପଖାଳ ଟିକେ ମିଳିଲେ।
ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ମୁଁ ଗୋଟେ ଭଲ ଆଇଡ଼ିଆ ଦେବି।
ଭାତ।
ଏବେ ଆମର ଯୋଉ ଥାଳି ଅର୍ଡର ଦିଆହେଇଛି ସେଇଟା ଆସିବ। ଆପଣ ୟୁଟ୍ୟୁବରେ ଗୋଟେ ପଖାଳ ଭିଡ଼ିଓ ଚଲାନ୍ତୁ, ତାକୁ ଦେଖନ୍ତୁ, ତାକୁ ଖାଆନ୍ତୁ।
ନା, ସିଏ କାମ।
ସେ କାମ।
ପାଣି ଅଛି, ପାଣି ଢାଳିଦବା, ଲୁଣ ପକେଇଦବା, କଞ୍ଚା ଲଙ୍କା ଚକଟି ଦେଲେ ହେଲା ଆଉ।
ଜିନିୟସ୍ ଆଇଡ଼ିଆ।
ନା କଣ?
ଜିନିୟସ୍ ଆଇଡ଼ିଆ ଭାଇଙ୍କର।
ଇଏଟା ପୁରା ରଜ କୁହନ୍ତି।
କଣ? ଇଏ?
ତାକୁ କହିବେ କ୍ରିଏଟିଭିଟି ନିଶ।
Creativity। ଠିକ ଠିକ। ନିଶର ପୁରା ଜବାବ ନାହିଁ।
ସେ ନିଶ ଯାହା ହେଇଛି ହେଇଥାଉ।
କଣ ହେଇଛି?
ଭାଇ, ଆପଣଙ୍କର ମାନେ କଣ ଆଜିର ଏକ୍ସପିରିଏନ୍ସ କଣ ରହିଲା ଯେତେ ଏଇ ଯୋଉ ଖରାରେ?
ବୁଲାବୁଲି ସବୁ ଚାଲିଛି ବଢିଆ। ଖରାରେ ଭଲ ଲାଗୁଛି, ଗୋଟେ ଅଲଗା experience।
ଅଲଗା ପ୍ରକାର।
ଅଲଗା ପ୍ରକାର।
ଭିତରୁ କଣ ହେଇଯାଉଛି, କିନ୍ତୁ ସେଥିରେ ବୁଲାବୁଲି ଚାଲିଛି।
ଚାଲିଛି।
ଜିରା ରାଇସ୍ ଟିକେ ତାଙ୍କୁ ଅର୍ଡ଼ର ଦିଆହେଇଛି, ସେ ଦେବେ। ପଖାଳ ଫଖାଳ ତମର ମିଳିବନି। ଯାହା ଯୋଉଠି ଯାଉଛ ଖାଇବା କଥା ହେଲା। ଆମକୁ ତ ଜଣା ନାହିଁ କୋଉ ହୋଟେଲ ଭଲ ମନ୍ଦ, ତେଣୁ ଆମେ ଯୋଉ ରୋଡ଼ରେ ଯାଉଛେ, ଯୋଉଠି ଯାହା ମିଳୁଛି ସେଇ ଅନୁସାରେ ଖାଉଛେ।
ଯୋଉଟା ମିଳିବ।
ଥାଳିରେ ଆମେ ଗଣିଥିଲେ ସାତଟା ଆଇଟମ।
ସାତଟା
ଛୋଟ ବଡ ନେଇକରି, ଆଚାର ଫାଚାର ଛୋଟ ଛୋଟ ନେଇକରି ଭାତ ପର୍ଯ୍ୟନ୍ତ ସାତଟା ଆଇଟମ। ଦେଖାଯାଉ କ୍ୱାଣ୍ଟିଟି କେତେ କଣ ଦଉଛନ୍ତି।
ଯାହା ବି ହଉ, ଖରାରେ ଅଳ୍ପ ଅଳ୍ପ କିଛି ହେଲେ ଆମେ ଖାଇଦେବା। ଇଏ ଗୋଟେ ହୋଟେଲଟା ଦେଖୁଛନ୍ତି, ଆ ଦେହରେ ମାନେ କେତେଟା ସିଟ୍ ଅଛି?
ଏଇ interior ଟା ଭଲ ଲାଗୁଛି।
ଏକ, ଦୁଇ, ଚାରି ପାଞ୍ଚଟା ପଡ଼ିଛି।
ଅଳ୍ପ କେଇଟା, ଚାରି ପାଞ୍ଚଟା ଅଛି।
ଆଉ ଇଏ ଉପରେ ବସିଲେ 10 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ କେବଳ ଏସି ପାଇଁ।
10 ଟଙ୍କା।
10 ଟଙ୍କା ଅଧିକ।
ପାଇଁ ଥଣ୍ଡା ହବା ପାଇଁ।
ଆଉ ତଳେ ଯୋଉଟା ବସିବ ସେଇଟା ଫ୍ୟାନ୍ ଚାଲିଛି, ଥଣ୍ଡା ନାହିଁ। ଗୋଟେ ଏ ଗରମରେ ଗୋଟେ ଏକ୍ସପିରିଏନ୍ସ ନିଆହେଉଛି କଲିକତାରେ।
ନା, ଆମେ ଯେମିତି
ଆଉ ଗୋଟେ ଜିନିଷ ମୁଁ କଲିକତାରେ ଦେଖିଲି, ଯୁଆଡ଼େ ଦେଖିବ ଗହଳି।
ଗହଳି।
ଖାଇବା ପିଇବା ଠାରୁ ଆରମ୍ଭ କରି ଯୋଉଠି ଦେଖିବ କେବଳ ଏଇ ସମୟ ଯେଉଁ ଖରାବେଳ ସମୟଟାକୁ ଟିକେ ଛାଡ଼ିଦେଲେ, ନହେଲେ ଦିନ 3ଟା ପରଠାରୁ ଆଉ ଭୋର ସମୟ ସବୁବେଳେ ଗହଳି।
ସବୁଦିନର ରଥଯାତ୍ରା। ଭୋର ସମୟ।
ଆମେ ଯୋଉ ଖରାରେ ସିଝି ସିଝିକିରି ଆଇଲେ, ଯୋଉ ଭଳିଆ ଗରମ, ତ ଏଠି ଟିକେ ବସିଲେ।
ଏଠି ନୂଆ ଏକ୍ସପିରିଏନ୍ସ।
ନୂଆ experience।
ମାନେ ଏସିରେ ବସିଲେ ଆଉ 10 ଟଙ୍କା ଦେବ ଏକ୍ସଟ୍ରା।
ଗରମରେ ଥଣ୍ଡାର ମଜା।
ଇଏ ଗୋଟେ ଥାଳି ଆସିଛି, ଯାହାର ରେଟ୍ ରହିଛି ଆମର 180 ଟଙ୍କା। ଆମେ ମନା କଲୁ, ଚାରିପଟ ପୁରୀ ଥିଲା, ତା ବଦଳରେ ଆମେ କହିଲୁ ଆମକୁ ଜିରା ରାଇସ୍ ଆଉ ଦେଇଦିଅ, ନଚେତ ଅଳ୍ପ କିଛି ଜିରା ରାଇସ୍ ଦେଇଥାନ୍ତେ, ତା ସହିତ ଚାରିପଟ ପୁରୀ ଦେଇଥାନ୍ତେ। ଆଉ ଏପଟରେ ବିଭିନ୍ନ ପ୍ରକାର ତରକାରୀ ରହିଛି। ସେପଟରେ ଗୋଟେ କାବୁଲ ବୁଟର ତରକାରୀ ରହିଛି, ଏଇଟା ଦହି ବୁନ୍ଦି ରହିଛି, ଏଇଟା ଗୋଟେ ପନିର ତରକାରୀ ରହିଛି, ପିଆଜ ପୁଳାଇ ଦେଇଛନ୍ତି, ଲଙ୍କା ଦୁଇଟା, ତା ସହିତ ଆମର ରହିଛି ଭାଇ ଲେମ୍ବୁ ରହିଛି।
ସମ୍ବରଟା, ଏଇଟା
ସମ୍ବର। କ'ଣ କେମିତି ଟେଷ୍ଟ ହେଇଛି କୁହନ୍ତୁ। ଜିରା ରାଇସ୍ଟା ତ ଭଲ ଲାଗୁଥିବ ନିହାତି ନା?
ରାଇସ୍ରେ ଜିରାର ଫ୍ଲେଭରଟା ବହୁତ ଭଲ ଅଛି।
ଭଲ ଅଛି ନା?
ଏଇଟା ସମ୍ବରଟା।
ସମ୍ବରଟା।
ସମ୍ବରଟା କ'ଣ ଟିକେ ରାଗ ଲାଗୁଛି।
ରାଗ ଲାଗୁଛି। ବୋଡ଼ନ, ସମ୍ବର କେମିତି ଲାଗୁଛି?
ଦେଖିନି, ଷ୍ଟାର୍ଟ କରିନି।
ଟିକେ ରାଗ ରାଗ ହେଇଛି ସମ୍ବରଟା।
ଇଏ ମିଶ୍ରଣ ଥାଳି ନାଇଁ, ସବୁ ପ୍ରକାର ମିଶାମିଶି ହେଇକିରି ଦିଆହେଇଛି।
ଚଳିବ।
ଚଳିବ ନା? ଗୋଡନ ତାର ଆଗେ ପାମ୍ପଡ଼ ଖାଇଲାଣି, ପାମ୍ପଡ଼ର ମଜା ସେ ନେଉଛି। କଲିକତାରେ ବିଭିନ୍ନ ଖାଦ୍ୟର ସ୍ୱାଦ ନିଆଯାଉଛି।
କଲିକତା ଆଜ୍ଞା ଶସ୍ତାରେ ବି ଜଣେ ଚଳିପାରିବ ଆଉ ମହଙ୍ଗାରେ ବି ଜଣେ।
ମହଙ୍ଗାରେ ବି ଚଳିପାରିବ।
ଚଏସ୍ ରେଟ୍
ଯାହାର ଯେମିତି ଚଏସ୍।
ଯାହାର ଯେମିତି ଚଏସ୍ ତାଙ୍କ ଉପରେ।
ସମ୍ବରଟା ଖାଉଛି, ଏଇଟା ତ ମୁଁ ଚାଖିନି ଏପର୍ଯ୍ୟନ୍ତ। ଏଇଟା ହେଉଛି ଚଣା ମସଲା।
ଏଇଟା ନର୍ଥ ଇଣ୍ଡିଆରେ ଫେମସ୍ ଚଣା ମସଲାଟା।
ଏଇଟା ହେଉଛି ପନିର ମିକ୍ସ ଏଇଟା।
ପନିର ମିକ୍ସ ରହିଛି।
ନହେଲେ ଆଜ୍ଞା ୟୁପି ସାଇଡ୍।
ୟୁପି ସାଇଡ଼ରେ ବେଶୀ ଫେମସ୍ ଆମର, ଏଇଟା କୁହନ୍ତି ଛୋଲେ ଭଟୁରେ।
ଆଉ ଦହି ବୁନ୍ଦି।
ଦହି ବୁନ୍ଦିଟା ବଢ଼ିଆ ଲାଗୁଛି ନା? ପାମ୍ପଡ଼ଟା ଧରିବା, ଆଉ କ'ଣ କରିବା?
ଆଉ କ'ଣ କରିବା?
ଆଗେ ଟିକେ ସମ୍ବରରୁ ଷ୍ଟାର୍ଟ କରିବା, ଯେଉଁଟାକି ଆମର ସାଉଥ ଇଣ୍ଡିଆନ୍ ଫୁଡ଼ର ଗୋଟେ ନିଆରା ଖାଦ୍ୟ।
ନିଆରା ଖାଦ୍ୟ।
ନିହାତି ଘରେ ଘରେ ଲୋକମାନେ କରୁଥିବେ। ବ୍ରହ୍ମପୁର ଠାରୁ ସାଡ଼କୁ।
ସିଆଡ଼େ ପୁରା ଭାଇଜାଗ।
ସବୁ ଜାଗାରେ ମିଳିବ, କିନ୍ତୁ ସେଇପଟ କଲଚରଟା ରହିଛି, ତାଙ୍କ ଖାଦ୍ୟ ରହିଛି।
ସମ୍ବର ଆଉ ଚଟନି।
ଟିକେ ରାଗ ଅଛି। ଯୋଉଟା ଭାଇ ଯୋଉଟା କହିଲେ, ଭୃଷଙ୍ଗ ପତ୍ର ବ୍ୟବହାର ଅଧିକ। ଆମେ କଲିକତାରେ ଖାଉଛେ ଯେହେତୁ।
ଆମ ଓଡ଼ିଶାରେ ବି ଭୃଷଙ୍ଗ ପତ୍ର ଇଏ ବ୍ୟବହାର ଅଛି, କିନ୍ତୁ କଲିକତାରେ ହୁଏତ ନାହିଁ ସେତେଟା।
ଭାତଟା ଭଲ ଅଛି। ବଢ଼ିଆ ଭାତଟା ଅଛି। ଆଜି ତ ହାତ ପଶିବନି ଭାଇ, ସେଥିପାଇଁ ଚାମଚ।
ଚାମଚ ପୁରେଇବେ।
ଜେଡ଼ି ଜେଡ଼ି ସବୁ ହେଇଛି, ତାଟିଆ ସବୁ ହେଇଛି। ଦହି ବୁନ୍ଦିରେ ବୁନ୍ଦି ପଡ଼ିଛି, ସେଉ ପଡ଼ିଛି, ତାପରେ ଟିକେ ଲଙ୍କା ଗୁଣ୍ଡ ଟିକେ ମରା ହେଇଛି ବୋଧେ, ଲଙ୍କା ଚାଟ୍ ମସଲା ଟିକେ ମରା ହେଇଛି। ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ମାନେ ଏଇଟା ପ୍ରିପାର ଏବେ ହେଇକିରି ଆସିଛି। ଚାରି ଖଣ୍ଡ ଦେଇଛନ୍ତି ଆମର ପନିର, ତା ଦେହରେ ମଟର ଟିକେ ପଡ଼ିଛି। ଏଇଆକୁ ଗୋଳେଇ ଗାଳେଇ ଖାଇବା। ଏଇ ଯେଉଁ ଛୋଟିଆ ଛୋଟିଆ ତାଟିଆ, ତା ସହିତ ହାତ ପଶୁନି, ବୁଝିଲ?
ଛୋଟିଆ ଟେବୁଲ।
ଛୋଟିଆ ଟେବୁଲ, ଛୋଟିଆ ଜାଗା, ସବୁ ଛୋଟିଆ ଛୋଟିଆରେ ଚାଲିବ।
ସବୁ
ଏଇଟା ତ ଖାଇବା ବଢ଼ିଆ।
ଏଇଟା ହେଉଛି ଚଣା ମସଲା। ନର୍ଥ ସାଇଡ଼ରେ ଯେଉଁ ଖାଦ୍ୟ ଗୁଡ଼ିକ ରହିଛି, ଏଇ ଟାଇପ୍ର ଖାଦ୍ୟ। ଏଟା ତ କହିବାକୁ ଗଲେ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ଖାଦ୍ୟ ଗୁଡ଼ିକ। ଆଉ କେବଳ ତାଙ୍କର ପୁରୀ ଦୁଇ ତିନି ପଟ ଏକ୍ସଟ୍ରା ଦେଇଥିବ, ଅଳ୍ପ ଭାତ, ନହେଲେ ରୁଟି। ହାତ ନ ଲଗେଇଲେ ଆମ ଓଡ଼ିଆଙ୍କର ହବ ନାହିଁ।
ହାତ ନାହିଁ ତ କିଛି ନାହିଁ।
ହାତ ନାହିଁ ତ କିଛି ନାହିଁ। ପିଆଜ ପୁଳେ ଦିଆହେଇଛି। ଗୋଟେ କାମ କରିବା, ଆଉ ସବୁ ମିଶେଇ ମାସେଇ ସେ ସମ୍ବର ଟିକେ ମିଶେଇ ଖାଇଲେ ତ ବିରିୟାନୀ କରିଦେବା।
ଗୋଳେଇକି ବିରିୟାନୀ କରିଦବା। ବିରିୟାନୀ କରିଦବା।
ଏଟା ଟିକେ ମିଶା ହବ।
ମୋ ଷ୍ଟାଇଲ।
ସବୁ ଯାକ ମିଶେଇକିରି ଗୋଟେ ବାଇଟ୍ ନେବା, କ'ଣ କେମିତି ଲାଗୁଛି ଫ୍ଲେଭର। ଏଇଟା ଗୋଟେ ବିରିୟାନୀ ଟାଇପ୍ର ହେଇଗଲା, ପିଆଜ ବି ମିଶା ହେଇଛି ତା ଦେହରେ।
ଗରିବଙ୍କ ବିରିୟାନୀ।
ହାଁ?
ଗରିବଙ୍କ ବିରିୟାନୀ।
ଗରିବଙ୍କ ବିରିୟାନୀ। ଏ ଉଠୁନି। ନା, ଭଲ ଲାଗୁଛି।
ଭଲ ଲାଗୁଛି।
ଦହି ଟିକେ ମିଶା ହଉ, ପିଆଜ ଟିକେ ମିଶା ହଉ, ଆଉ ଜିରା ରାଇସ୍ ଟିକେ ମିଶା ହଉ, ଆଉ ଏଇ ତରକାରୀ ଗୋଟେ ଖାଲି ଝୋଳଟା ଟିକେ ନିବ, ବଢ଼ିଆ ଟେଷ୍ଟ।
ଟିକେ ଚୁପୁଡ଼ି ଦିଅ।
ମଞ୍ଜି ବି ଖାଇଦିଅ।
ମଞ୍ଜି ନା ମ, ମଞ୍ଜିଟା ବାହାରୁ ବାହାର କରିଦବା।
ଏକାଥରକ।
ଟିକେ ଖଣ୍ଡେ ପିଆଜ ଦେଇଦବା, ତାକୁ ଗୋଳେଇ ଗୋଳେଇ ଦବା।
ଭଲ ଲାଗୁଛି। ଗୋଟେ ବାଇଟ୍ ନିଅନି।
ରାଧେ ରାଧେ।
ରାଧେ ରାଧେ।
ବଢ଼ିଆ ଲାଗୁଛି ନା? ସତରେ ଭଲ ଲାଗୁଛି। ସତ କଥା ଭଲ ଲାଗୁଛି। ଭଲ ଲାଗୁନି?
ଆଚାର।
ଉତ୍ତର ଭାରତର ଖାଦ୍ୟ, ଦକ୍ଷିଣ ଭାରତର ଖାଦ୍ୟ ମିଶ୍ରଣ ସବୁ ମିଶାମିଶି ହେଇଯାଇଛି ଆଉ।
ଯେ ଦେଶ ଯାଇ ସେ ଫଳ।
ସେ ଫଳ ଖାଇ ଆଉ ଯାହା ଯୋଉଠି ମିଳୁଛି ଆଉ।
ଆଉ ଟିକେ ମିଶେଇଦବା।
ବଢ଼ିଆ ଲାଗୁଛି କିନ୍ତୁ, ଭାରି ଟେଷ୍ଟ। ବରୁଣ ଚାଲିଛି ବରୁଣ। ହଁ।
ପାମ୍ପଡ଼ ସରିଗଲା।
ପାମ୍ପଡ଼ ସରିଲାଣି, ହଁ।
ଲେମ୍ବୁକୁ ଚୁପୁଡ଼ି।
ଲିଜତ ପାମ୍ପଡ଼ ଦେଇଥିଲେ ଆଉ ଲିଜତ ପାମ୍ପଡ଼ ତ ଜଣା ପଡ଼ିଯାଏ। ତା ଦେହରେ ବେଶୀ ଆମର କଳା ଜିରା, ପ୍ରବଳ କଳା ଜିରା ଆଉ ରାଗ ଟିକେ ଲାଗେ।
ଗୋଲମରିଚ, ହଁ।
ହଁ, ଗୋଲମରିଚ ଗୁଣ୍ଡ ଦେଇଥାଏ। କଲିକତାରେ ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛେ, ଏଠି କିନ୍ତୁ ସବୁ ପ୍ରକାର କଲଚର, କିଛି ନା କିଛି ଅଲଗା ଅଲଗା କଲଚର ରହିଛି। ମାନେ ଭାରତର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ଆସୁଛନ୍ତି ନା ଜୀବନ ଜୀବିକା ପାଇଁ କି ବୁଲାବୁଲି କରିବା ପାଇଁ। ତେଣୁ ସବୁ ପ୍ରକାର ଆପଣ ନର୍ଥ ଇଣ୍ଡିଆନ୍ ହଉ, ସାଉଥ ଇଣ୍ଡିଆନ୍ ହଉ, ଚାଇନିଜ୍ ହଉ, ସବୁ ପ୍ରକାର ଖାଦ୍ୟ ଏଠାରେ ଖାଇପାରିବେ। ଅଲଗା ଅଲଗା ହୋଟେଲ ସବୁ ରହିଛି।
ଭଲ ଟେଷ୍ଟି ଲାଗୁଛି।
କାଗଜ ଚୁପୁଡ଼ି ଦେଲେ ବଢ଼ିଆ ଲାଗୁଛି। ସବୁଠାରୁ ଏକ ନମ୍ବରରେ ରହିବ ଦହି ବୁନ୍ଦି।
ଦହି ଠିକ୍, ମୁଁ ଯୋଉଟା କହୁଛି।
ହଁ, ଆଉ ଯାହା ରହିଲା ଏଗୁଡ଼ା ସବୁ ସେଇ।
ପନିର ଫନିର ସବୁ ଦିଏ।
ଯାଅ, ଶାନ୍ତି ଲାଗିଲା ଜାଗାରେ ବସିକିରି ଖାଇବାର।
ଆମର ମାଷ୍ଟର ସେଫ୍ ଗୁଡୁନ ଭାଇ, ସିଏ କିଛି ଗୋଟେ ଏକ୍ସପେରିମେଣ୍ଟ କରି ଦେଖେଇବେ ଏଇଟା। ଦୟାକରି ଭିଡ଼ିଓଟି ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ଭିତରକୁ ନିଅନ୍ତୁ ନାହିଁ।
ଭିତରକୁ ଦେହକୁ ନେବେନି।
ଦେହକୁ ନେବେନି।
ଦହି ପଡ଼ିଲା।
ସମ୍ବର।
ସେ ସମ୍ବରରେ ପିଆଜ ମିଶେଇଲେ, ଦହି ମିଶେଇଲେ, ସେଇଠୁ ସବୁଥିରୁ ଭୋଗ ଟିକେ ଟିକେ ମିଶଉଛନ୍ତି।
ତାକୁ ଘାଣ୍ଟି ଦେଲେ।
ତାକୁ ଲୁଣ ଫୁଣ ଟିକେ ଦେଇଦଉନା ଦାଦା।
ଲୁଣ ଫୁଣ ଆମର ଆବଶ୍ୟକତା ନାହିଁ, ଲୁଣ ବହୁତ ଦେଇକି ଅଛି।
ନହେଲେ ତାଙ୍କୁ କହିବି।
ହଉ।
ହାତ ଗୋଡ଼ ସବୁ ଲୁଣ ହେଇଯାଇଛି।
ତାଙ୍କୁ କହିବି ଟିକେ ଅଦା ପେଷ୍ଟ ଦେବେ, ମିଶେଇଦେବେ।
ଭଲ ଲାଗିଲା ତ? ହଉ, ଯାହା ହଉ, ଖାଇବା ପିଇବା ଭଲ।
ଯାଉଟା ବନେଇ ଦିଅ
ଖାଇବା ଭଲ ଲାଗିଲା, ଠିକ ଠାକ ଅଛି। ଖିଆ ପିଆ ଭଲରେ ଭଲରେ ହେଲା ଭାଇ। ଆମେ ବର୍ତ୍ତମାନ ପୁଣି ଗରମକୁ ବାହାରିଲେ।
ଧର୍ମତାଲାରେ ଅଛି, ଏସ୍ପ୍ଲାନେଡ୍ ମେଟ୍ରୋ ଷ୍ଟେସନ ପାଖରେ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଖିଆପିଆ ସରିଯାଇଛି, ବଢ଼ିଆ ଖାଦ୍ୟ ହେଲା, ଯାହା ଯେମିତି ହେଲା, ଯୁଆଡ଼େ ଯାହା ମିଳୁଛି ଖାଇବା କଥା। ଆଉ ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।